ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡରେ ମିଳୁଥିବା ସୁବିଧା ହୋଇଯିବ ବନ୍ଦ। ଡେଡ୍‌ଲାଇନ୍ ରହିଛି 16 ମାର୍ଚ୍ଚ ଯାଏଁ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଅନଲାଇନରେ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। ମାର୍ଚ୍ଚ 16 ତାରିଖ ପରେ ଡେବିଟ୍ ଓ କ୍ରେଡିଟ୍ କାର୍ଡରେ କେତେକ ବିଶେଷ ସୁବିଧା ବନ୍ଦ ହେବାକୁ ଯାଉଛି। ରିପୋର୍ଟ ମୁତାବକ, ଗତ କିଛି ଦିନ ତଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୋଟିଫିକେସନ୍ ଜାରି କରିଥିଲା। ତେବେ ନୋଟିଫିକେସନ୍ ମୁତାବକ 16 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଡେବିଟ୍ ଓ କ୍ରେଡିଟ୍ କାର୍ଡରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନଥିଲେ ତାହା ବନ୍ଦ ହୋଇଯିବ। ଏଣୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ସେବା ବନ୍ଦ ନ ହେଉ, ତାହେଲେ ଆପଣ 16 ତାରିଖ ପୂର୍ବରୁ କମ୍ ସେ କମ୍ ଥରେ ଅନଲାଇନ୍ କିମ୍ବା କଣ୍ଟାକ୍ଟଲେସ୍ରେ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। ସୂଚନାଯୋଗ୍ୟ ଯେ କଣ୍ଟାକ୍ଟଲେସ୍ ଟେକ୍ନୋଲୋଜି ସାହାଯ୍ୟରେ କାର୍ଡଧାରୀଙ୍କୁ ଟ୍ରାଞ୍ଜାକ୍ସନ୍ ପାଇଁ କାର୍ଡ ସ୍ୱାଇପ୍ କରିବାର ଆବଶ୍ୟକତା ପଡ଼ିନଥାଏ। ଏହା ବ୍ୟତୀତ ମାର୍ଚ୍ଚ 16ରୁ domestic, international POS transaction, ATM transaction limit on off କରିବାର ସୁବିଧା ମଧ୍ୟ ମିଳିବ। ତେବେ ରିଜର୍ଭ ବ୍ୟାଙ୍କ ତରଫରୁ ଏହି ସୁବିଧା ଅନଲାଇନ୍ ଫ୍ରଡ୍ ରୋକିବାକୁ କରାଯାଇଛି। ଏହା ମାଧ୍ୟମରେ ଗ୍ରାହକ ନିଜେ ନିଜ କାର୍ଡକୁ ବନ୍ଦ କିମ୍ବା ଚାଲୁ କରିପାରିବେ। ଏହା ବ୍ୟତୀତ କାର୍ଡର ଷ୍ଟାଟସରେ କୌଣସି ପରିବର୍ତ୍ତନ ହେଲେ କାର୍ଡଧାରୀ ଜାଣିପାରିବେ। ତେବେ ସୂଚନାଯୋଗ୍ୟ ଯେ ଫ୍ରଡ୍ ରୋକିବା ପାଇଁ ଆରବିଆଇର ସମସ୍ତ ପ୍ରକାରର କାର୍ଡକୁ ପରିବର୍ତ୍ତନ କରିଦେଇଛି। ଏଣୁ ମ୍ୟାଗ୍ନେଟିକ୍ ଷ୍ଟ୍ରାଇପ୍ ଯୁକ୍ତ କାର୍ଡକୁ ଇଏମ୍ଭି ଚିପ୍ ଯୁକ୍ତ କାର୍ଡରେ ପରିବର୍ତ୍ତନ କରିବାକୁ ମଧ୍ୟ କୁହାଯାଉଛି। ଏହାପରେ ବ୍ୟାଙ୍କ ଗ୍ରାହକଙ୍କର କାର୍ଡ ବଦଳାଇବା ମଧ୍ୟ ଆରମ୍ଭ କରିଛି। ତେବେ ନିହାତି ଭାବରେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ଏହି ସୁବିଧା ବନ୍ଦ ନ ହେଉ, ତେବେ ଆପଣଙ୍କୁ 16 ମାର୍ଚ୍ଚ ପୂର୍ବରୁ କିଛି ନିହାତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି ଆମକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।